ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ଜାମୁନେଲିବାଡ଼ି ଛକରେ ଶ୍ରମିକମାନେ ରାତି କାମ ସାରି ଗୌଡ଼ ନେଲିବାଡ଼ି ଗ୍ରାମକୁ ଯାଉଥିଲା ବେଳେ car number OD 18K 1631 car ପଛପଟରୁ ପିଟିଦେଲା ପରେ ଘଟଣାସ୍ଥଳକୁ ଆସି କୋଲନରା ଅଗ୍ନିଶମ ବାହିନୀର ବାହନରେ ଆହତ ଲୋକଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତରିତ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିକିତ୍ସାଧିକାରୀ ଜଣେ ମୃତ ଘୋଷଣା କରିଥିଲେ। ମୃତ ବ୍ୟକ୍ତିଙ୍କ ନାମ ଭାଗୀରଥୀ କଣ୍ଟାବଂଶ, ବୟସ ପ୍ରାୟ 45 ବର୍ଷ ଓ ଅନ୍ୟ ଜଣେ ଭାଗୀରଥୀ କଣ୍ଟାବଂଶଙ୍କ ଗୋଡ଼ ଭାଙ୍ଗି ଯାଇଛି। ଉତ୍ତମ ଚିକିତ୍ସା ପାଇଁ ତାଙ୍କୁ ବ୍ରହ୍ମପୁର ମେଡ଼ିକାଲ କଲେଜ ସ୍ଥାନାନ୍ତରିତ କରାଯାଇଥିଲା ଓ ଦୁଇ ଜଣ ମହିଳା ଶ୍ରମିକମାନେ ଗାୟତ୍ରୀ କଣ୍ଟାବଂଶ ଓ ଅଞ୍ଜନା ରାୟଗଡ଼ା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସୂଚନା ମୁତାବକ, ଗତକାଲି 31/10 ଶ୍ରମିକମାନେ ଇଟାଭାଟିରୁ କାମ ସାରି ଗୌଡ଼ ନେଲିବାଡ଼ି ଗ୍ରାମକୁ ଯାଉଥିଲେ। ହଠାତ୍ ଆଦିତ୍ୟ ଔଷଧ ଦୋକାନୀ ରାୟଗଡ଼ାରୁ ନିଜସ୍ୱ ଘର ମୁକୁନ୍ଦପୁର ଗ୍ରାମକୁ ଯାଉଥିଲା। ଜାମୁନେଲିବାଡ଼ି ଛକରେ ଶ୍ରମିକମାନଙ୍କୁ ଦୁର୍ଘଟଣା ଘଟାଇ କାର୍ ଛାଡ଼ି ପଳାଇଲେ। ଆହତ ଓ ମୃତ ବ୍ୟକ୍ତିଙ୍କ ପରିବାରବର୍ଗ ଆଜି ଚାନ୍ଦିଲି ଥାନାରେ ଅଭିଯୋଗ କରିଥିଲେ।
ଗାୟତ୍ରୀ କଣ୍ଟାବଂଶ।
କୋଉଠରୁ କୋଉଠିକି ଯାଇଥିଲୁ, କ'ଣ?
ଜାମୁ ଲେଡ଼ିବାଡ଼ି କାମ କରୁଥିଲୁ, ଆହୁରି ଲେଲିବାଡ଼ିକୁ କାମ ସରେଇକିନା ଯାଉଥିଲୁ। ଆହୁରି କାର ଆସିକିନା ପଛ ଆଡ଼ୁ ପିଟି ଦେଲା। ଆମ ସାନ ବାପା ଗୋଟେ ଖରାପ ହେଇଗଲା।
କୋଉଠି ଏଠିକି ଆଣିଲା ପରେ ଖରାପ ହେଇଗଲେ କି ମା?
ସିଟି ଆକା ପରା। ଏଇ ଆଠ ଜଣ ଯାଉଥିଲୁ, କାର ଆସିକିନା ଧକ୍କେଇଦେଲା।
କେତେ ସମୟରେ ହେଇଥିବ ମା?
10ଟା।
ରାତି?
ରାତି।
ହ୍ୟାଲୋ।
ସେଟା ଆମେ ଜାଣିନୁ, ଆମ୍ବୁଲାନ୍ସରେ ଆଇଲୁ। ଏଠିକୁ ଆସିଲାରୁ ଆକା ସବୁ ଜାଣିଲୁ।
ରାୟଗଡ଼ା ଜିଲ୍ଲାରୁ ବିନୋଦ ନାୟକଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।